ଜଗନ୍ନାଥ ପ୍ୟାର ଭରା ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ ଅଛି। ଆଜି ଆସିଛୁ ଆମେ କାଦଡ଼ିହା ଯାତ୍ରା ପଡ଼ିଆ। ଆପଣମାନଙ୍କୁ ଦେଖେଇବି ଆମର ଆଦିବାସୀ ଡାଣ୍ଠା ନୃତ୍ୟ। ଏଇ ଭିଡ଼ିଓରେ ଦେଖନ୍ତୁ, ଷ୍ଟାର୍ଟ କରିବା।
ହ୍ୟାଲୋ, ଆଜିର ସୁନେଲି ସୂର୍ଯ୍ୟୋଦୟରେ ଉତ୍ସବ ମୁଖର ମା କିଶୋରେଶ୍ୱରୀ ଷ୍ଟାଡିୟମର ଆଞ୍ଚଳିକ ସାଂସ୍କୃତିକ ନୃତ୍ୟ ପରିବେଷଣ ଚାଲିଛି। ଆଦିବାସୀ ଭାଇମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଆଦ୍ୟରୁ ଆଜି ପର୍ଯ୍ୟନ୍ତ ଜୀବିତ ରହିଛି। ଆଜି ସମସ୍ତଙ୍କୁ ପ୍ରମାଣିତ କରୁଛି ଯେ ଏହି ଆଦିବାସୀ ଭାଇମାନଙ୍କର ନୃତ୍ୟ ସଙ୍ଗୀତ ତାଳେ ତାଳେ ସମସ୍ତ ଦର୍ଶକ ଦର୍ଶିକା ସମସ୍ତେ ମଧ୍ୟ ଆଜି ନାଚି ଉଠୁଛନ୍ତି ଏବଂ ଏଇ ଅର୍ଦ୍ଧ ଜଙ୍ଗଲ ପରିବେଷ୍ଟିତ ଧଳା ଧୂଳି ଧୂଳି ମାଟିରେ ଗଢ଼ି ଉଠିଛି ଆଜି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର, ଯେଉଁ ଆସରରେ ଆଜି ପ୍ରକମ୍ପିତ ହେଉଛି ଗଗନ ପବନ ଚତୁର୍ଦିଗ। ଏ ସଂସ୍କୃତି ଏକ ମହାନ ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଭାରତର ସଂସ୍କୃତି। କୌଣସି ଇତିହାସର ବହିର ପୃଷ୍ଠାରେ ଲେଖା ନାହିଁ, ଏହା କେବଳ ଲେଖା ହେଇ ରହିଛି ଏକ ଜୀବନ୍ତ, ଏକ ଉଚିତ, ଏକ ସତ୍ୟ ପ୍ରତିଷ୍ଠିତ ଏ ଭାରତ। ସନ୍ଧ୍ୟା ସମୟରେ ସମସ୍ତ ଦର୍ଶକ ଭାଇମାନଙ୍କୁ ଅନୁରୋଧ କରିବି, ସଂସ୍କୃତ ତଥା ସଂସ୍କୃତି ପ୍ରେମୀ ଭାଇ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଏଠି ଦୈନନ୍ଦିନ ଜୀବନରେ ଆଜି ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ, ତାଳ ମାଧ୍ୟମରେ ଆଜି ପରିବେଷଣ କରାଯାଉଛି ବିଭିନ୍ନ ନୃତ୍ୟ ଗୀତ। ଏଇ ନୃତ୍ୟ ଗୀତ ଆସର ଖୁବ ସୁନ୍ଦର ଭାବରେ ତାଳ ପ୍ରକମ୍ପିତ ହେଉଛି ଗଗନ ପବନ ଏବଂ ଆନନ୍ଦ ଉଲ୍ଲାସରେ ନାଚି ଚାଲିଛି ମା କିଶୋରେଶ୍ୱରୀ ଷ୍ଟାଡିୟମ। ଆଉ ଅଳ୍ପ ସମୟ ପରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ପରିସମାପ୍ତି ଘଟିବ। ତେବେ ଆଦିବାସୀ ଭାଇ ଭଉଣୀମାନେ ପରିବେଷଣ କରୁଥିବା ଏହି ସାଂସ୍କୃତିକ।
କହିଲେ ଭୁଲ ହେବ ନାହିଁ। ଯାହାକୁ ଆମେ କଟକର ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ବୋଲି ଆମେ କହୁଥିବା ବେଳେ ଏ ସଂସ୍କୃତିର ଆତ୍ମା ଜାତି, ଏ ସଂସ୍କୃତି ହେଉଛି ଜାତିର ଏକ ଆତ୍ମା। ସଂସ୍କୃତି ଯଦି ବଞ୍ଚିବ ତାହେଲେ ଜାତି ବଞ୍ଚିବ, ଜାତି ବଞ୍ଚିଲେ ସମାଜ ବଞ୍ଚିବ, ସମାଜ ବଞ୍ଚିଲେ ଏ ବିଶ୍ୱ ବଞ୍ଚିବ, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ଏ ସଂସ୍କୃତିକୁ ବଞ୍ଚାଇ ରଖିବା ନିଶ୍ଚିତ ଆବଶ୍ୟକତା ରହିଛି। ଏହି ସଂସ୍କୃତି ଆଦିମ କାଳରୁ ଲାଗିଛି। ଯେଉଁ ଭାଇ ଆଦିବାସୀ ଭାଇମାନେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, ଏହି ସାଂସ୍କୃତିକ ଭାଇମାନେ
ଲୁଗା କପଡ଼ା ସବୁ ନେଇଯାଉଛ ଶୁଣିଲା, ଲୁଗା ବି ସବୁ ନେଇଯାଉଛୁ, ତୁମର ଲୁଗା କପଡ଼ା ସବୁ ନେଇକି ଯାଉଛୁ।
ଆଜିର ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ମିଳନ ଏଠି ଏହି ଉଦଯାପନୀ ଉତ୍ସବ ଏକ ମହୋତ୍ସବରେ ପରିଣତ ହେଇଛି, ଯେଉଁଠାରେ ଏକ ମିଳନ ପର୍ବ ସୃଷ୍ଟି କରିପାରିଛି। ଏଠି ଭାଇ ଭାଇ ମଧ୍ୟରେ